ଏଚ୍ଓଡି ମ୍ୟାଡାମଙ୍କ ସହ କଥା ହେବାର କିଛି ସମୟ ପରେ ଘଟିଲା ଘଟଣା। ଟେକ୍ନିକାଲ ଆସିଷ୍ଟାଣ୍ଟ ମ୍ୟାଡାମ ଛାତରୁ ଡେଇଁ ପଡ଼ିଲେ ନା ଠେଲିଦେଲେ? କଲେଜର ଏଚ୍ଓଡି ମ୍ୟାଡାମଙ୍କ ବିରୁଦ୍ଧରେ ଆସିଲା ସଂଗୀନ ଅଭିଯୋଗ। ମୃତକଙ୍କ ଭାଇ କହିଲେ, ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଡ୍ୟୁଟି ଆୱାରରେ ଘଟିଲା ଘଟଣା, କିନ୍ତୁ ହସ୍ତକ୍ଷେପ କଲେନି କଲେଜ କର୍ତ୍ତୃପକ୍ଷ। ତମାଣ୍ଡୋ ଥାନାରେ ଘରୋଇ ଇଞ୍ଜିନିୟରିଂ କଲେଜର ଏଚ୍ଓଡିଙ୍କ ବିରୁଦ୍ଧରେ ଏତଲା। କଲେଜ କର୍ତ୍ତୃପକ୍ଷଙ୍କ ସମ୍ପର୍କରେ ପୂର୍ବରୁ ଘର ଲୋକଙ୍କୁ କହିଥିଲେ ବର୍ଷା ମିଶ୍ର। ଘରୋଇ ଇଞ୍ଜିନିୟରିଂ କଲେଜ ଛାତରୁ ଖସି ଭଉଣୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ସଂଗୀନ ଅଭିଯୋଗ ଆଣିଲେ ଭାଇ। ଭୁବନେଶ୍ବର ତମାଣ୍ଡୋ ଥାନା ଅଧୀନ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ କମ୍ପ୍ୟୁଟର ସାଇନ୍ସ ବିଭାଗର ଟେକ୍ନିକାଲ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ ଭଉଣୀ ବର୍ଷା ମିଶ୍ର। କାର୍ଯ୍ୟରତ ସମୟରେ ବର୍ଷାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ସମ୍ପୃକ୍ତ କଲେଜର ଏଚ୍ଓଡି ମ୍ୟାଡାମ, ଯାହା ଏତଲାରେ ଦର୍ଶାଇଛନ୍ତି ମୃତକଙ୍କ ଭାଇ। ଏନେଇ ପରିବାର ଲୋକଙ୍କୁ ବାରମ୍ବାର କହି ଆସୁଥିଲେ ବର୍ଷା। ନୂଆ ଚାକିରି ସନ୍ଧାନରେ ମଧ୍ୟ ଥିଲେ, କିନ୍ତୁ ଗତ 11 ତାରିଖ ପାଖାପାଖି ଦିନ 3:30 ସମୟ ଛାତରୁ ଖସି ପଡ଼ିଥିଲେ ଟେକ୍ନିକାଲ ଆସିଷ୍ଟାଣ୍ଟ ଭାବେ କାମ କରୁଥିବା ବର୍ଷା ମିଶ୍ର। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, କାର୍ଯ୍ୟରତ ସମୟରେ କଲେଜ ଛାତରୁ ଘଟିଥିଲା ଦୁର୍ଘଟଣା, କିନ୍ତୁ କଲେଜ ପକ୍ଷରୁ ଥାନାରେ କୌଣସି ଏତଲା ଦିଆଯାଇନି କି ବର୍ଷାଙ୍କୁ ଦେଖିବା ପାଇଁ ଆସିନାହାନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୃତକଙ୍କ ଭାଇ। ଇଏ ହେଉଛି ସେହି ଏତଲା କପି, ଯେଉଁଥିରେ ସମସ୍ତ କଥା ଉଲ୍ଲେଖ କରିଛନ୍ତି ତାଙ୍କ ଭାଇ।
ମଙ୍ଗଳବାର ଦିନ 11 ତାରିଖ ଦିନ ମୋତେ ଫୋନ୍ ଲଗେଇଲା, କହିଲା ମା HOD madam ମୋତେ ରାଗୁଛନ୍ତି, ତୁ ଟିକେ କିଛି କହ ତାଙ୍କୁ, ରାଗୁଛନ୍ତି, ତୁ ଟିକେ ବୁଝେଇଦେଲେ ସେ ବୁଝିଯିବେ। HOD madam କାହିଁକି ରାଗୁଛନ୍ତି ମୁଁ ଜାଣିନଥିଲୁ। ତାପରେ ସେ ଲଗେଇଲା, ମାନେ ହୋଲ୍ଡ କରିକି ନେଲା ମ୍ୟାଡ଼ାମଙ୍କ ପାଖକୁ କଲ୍ ଯେ ମା କଥା ହେବେ, ଟିକେ କଥା ହେଇଯାଆନ୍ତୁ HOD madam. ସେ କଥା ନ ହେଇକି ମୋବାଇଲକୁ ଫିଙ୍ଗି ଦେଇକି ମୋ ଭଉଣୀ ବହୁତ ରାଗିଛନ୍ତି, ଯାହାଦ୍ୱାରା ସେ କାନ୍ଦି କାନ୍ଦି ମୋ ମା କହିଲା ଟିକେ ରହ ମୁଁ ପରେ କଥା ହେଉଛି, ପରେ କଥା ହେଉଛି କହିକି ଅଧଘଣ୍ଟା ପରେ କଲ୍ ଆସିଲା ଯେ ବର୍ଷା ଛାତରୁ ପଡ଼ିଯାଇଛି, ଛାତରୁ ପଡ଼ିଯାଇଛି। କେମିତି ପଡ଼ିଲା, କେମିତି ପଡ଼ିଲା, ତାକୁ ପେଲି ଦେଇଛନ୍ତି, ଆମେ ଭାବୁଛୁ ସେ ପେଲି ଦେଇଛନ୍ତି HOD madam. କଲେଜ ବି ଦାୟୀ, HOD ma'am ବି ଦାୟୀ।
ସିଏ ତ ଆଟଲିଷ୍ଟ ତାଙ୍କର ଅନ୍ ଡ୍ୟୁଟିରେ ଯେହେତୁ ଜଣେ ଆପଣ ତାଙ୍କର ଷ୍ଟାଫ୍ ଜଣେ ଏମିତି ତାଙ୍କ ସହ ଇନସିଡେଣ୍ଟ ହେଇଛି, ସେ ଫାଷ୍ଟ ଆସିକି ଜଣେଇବା କଥା ଯେ ଘର ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବା କଥା। ତାଙ୍କ ତରଫରୁ କିଛି ବି ହେଇନି କି ଆମେ କଲେଜ ଯାଇଥିଲୁ, ସେମାନେ କିଛି ବି ଆମକୁ ମାନେ ଆଶ୍ୱାସନା ଦେଲେନି ଯେ ଆମେ ସେ କେସ୍ ଉପରେ କିଛି କରିବୁ କି କିଛି ନାହିଁ, କିଛି ବି ଆଶ୍ୱାସନା ଦେଲେନି।
ଏପଟେ ବର୍ଷାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଆତ୍ମହତ୍ୟା ଏକ ଅପରାଧ ଏବଂ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ମଧ୍ୟ ଏକ ଅପରାଧ। ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିନାହାନ୍ତି ତ ବର୍ଷା? ସହି ସହି ଅତିଷ୍ଠ ହେବା ପରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସେପଟେ ଏହି ଘଟଣାର ତଦନ୍ତ କରୁଛି ତମାଣ୍ଡୋ ପୋଲିସ। ଏନେଇ ସମ୍ପୃକ୍ତ କଲେଜର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।